ଦେଖ ରେ ଇଆଡ଼େ।
ଆମେ ଟ୍ରେନ୍ ଦେଖବାର୍ ଲାଗି।
Guys, welcome to my new vlog. ଆର୍ ଆଜିର ବ୍ଲଗ୍‌କେ ସ୍ୱାଗତ କର୍ମା ଆର୍ ଗୋଟେ ଫେର୍ ଥରେ ଫ୍ରେଶ୍ ଆର୍ ଦମଦାର ବ୍ଲଗ୍‌କେ। ସୋ ଗାଇସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଗାଇସ୍। ତ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କରୁଁ। ଆଉ ଥଣ୍ଡା କେନ୍ତା ଲାଗୁଛେ କହିବେ ନିଶ୍ଚୟ କମେଣ୍ଟ କରି କରି। ଥଣ୍ଡା ତ ପ୍ରଚୁର ଲାଗୁଛେ। ଆରୁ ଆଜି ଯାଉଛୁଁ ଶଶୁର ଘରକେ, ଓକେ। ତ ସେନ୍କେ ଯିମା। ଆଉ ଟୋଟାଲ୍ ଆଜି ହଉଛେ ଫ୍ୟାମିଲି ଟ୍ରାଭେଲ୍ ବ୍ଲଗ୍। ତ ସେନ୍କେ ଯିମା, କାଣା କାଣା ହେବା ସବୁ ଦେଖାମି। ତ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ହଁ, କହ ଦେଖ, ହାଇ ଟିକେ କର। ତ ଏନ୍ତା ଅଛି ସେଟଅପ୍, ଆମେ ଯାଉଛୁଁ। ଆଉ ଦେଖୁନ୍, ଏଇଟା ହଉଛେ ସବୁ ଲଗେଜ୍। ଆଉ ଇଆଡ଼େ ସବୁ ରେଡ଼ି ଫେଡ଼ି ହେଇକରି ବାହାରିଲେନ। ଆରୁ ଆମର୍ ବାହନରେ ଲଦା ଫଦା କର୍ମା ଆରୁ ଆମେ ଯିମା। ଠିକ୍ ଅଛି ଗାଇସ୍, ଆଉ କାଣା କହବ କହ, ବାଟଗୁଲା କାଣା କାଣା ଖାଇବ ଟିକେ କହିଦିଅ।
କହ, କହ।
କିଛି ନି, ପାନି ନାଇଁ।
ପାଣି ପିଇବ, ବିସ୍କୁଟ ଖାଇବ, କଦଳୀ ଖାଇବ, ସିଙ୍ଗଡ଼ା ଖାଇବ।
ଚିଙ୍ଗମ।
ଆର୍ କାଣା ଖାଇବ?
କୁରକୁରି ଖାଇବ।
ଚିଙ୍ଗମ ଖାଇମୁ।
ହଁ, ବିସ୍କୁଟ।
ଚିଙ୍ଗମ ନାଇଁ ଖୁଆମେ, ବିସ୍କୁଟ।
ଗାଡ଼ି ଉପରେ ଅଛୁ ଆମେ ସବେ। ଦେଖୁନ୍, ଇଆଡ଼େ ଭିଉ କେନ୍ତା ଅଛି ଆଉ କେନ୍ତା ଅଛି ଭିଉ କହିବେ ନିଶ୍ଚୟ କମେଣ୍ଟ କରିକରି। ଆଉ ଇଆଡ଼େ ବାବୁ ତ ଦିଶବାର ନାଇଁ, କେନ୍ କ୍ଲାସ୍ରେ ରହିଛି। ଯିମା, ଦେଖୁନ୍ ଗାଇସ୍, ସେଟା ଅଲରେଡ଼ି ଆମେ ବଙ୍ଗୋମୁଣ୍ଡା ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଇଆଡ଼େ ପଛଆଡ଼େ ଏଇଟା ପୁରା ଗୋଲା, ମାନେ ବଙ୍ଗୋମୁଣ୍ଡାର ଏଇଟା ପୁରା ଛକରେ ଏଇଟା ପହଞ୍ଚି ଯାଇଛୁ, ଗୋଲେଇ ଛକରେ ଅଛୁ। ଆଉ ତାପରେ ଇନୁ ଫେର୍ ବାହାରିମା ଟିଟଲାଗଡ଼, ଟିଟଲାଗଡ଼ରୁ ଫେର୍ ବାହାରିମା ଖାସବାହାଲକେ। ମାନେ ଟୋଟାଲ୍ ହେଉଛି ଆକ୍ଚୁଆଲି 75-80 କିଲୋମିଟର୍ସ ପଡ଼ିଯାଏସି ଫ୍ରେଣ୍ଡସ୍। ତ ଦୂର ତ ଅଛେ, ତ ହେଥିଲାଗି ଟିକେ ଅଟକି ଅଟକି କରି ଟ୍ରାଭେଲିଂ ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ହେବାଟା ଗୋଟେ ମଜା ଗୋଟେ ଅଲଗା। ତ ଆଗକେ ବଢ଼ମା ଆରୁ ଦେଖୁଛେ ଆପଣମାନକେ ଗୋଲେଇ ଛକର ଟିକେ। ଆମେ ଏଇ ରାସ୍ତାକେ ଧର୍ମା, ଏଇ ରାସ୍ତାକେ ଗଲେ ଏଇଟା ହଉଛେ ଆମର ଟିଟଲାଗଡ଼, ଆଉ ଇଆଡ଼େ ଯଦି ଯିବେ ବୋଲେ ଏଇଟା ହଉଛେ କଣ୍ଟାବାଞ୍ଜି। ଆର୍ ଆମେ ଯେନ୍ଟା ଆସିଲୁ ନିକେ ଆପଣମାନକେ ଦେଖୁଛେ ଏଇଟା। ତ ଯିମା ଆରୁ ଆଗକେ ବଢ଼ମା। ଦେଖୁନ୍, ଗୋଲେଇ ଛକରେ ପୁରା ଏନ୍ତା ଅଛେ ସବୁ ନଜାରା, ଲୋକ ଆନା ଜାନା ଲଗେଇଛନ୍। ଆଉ ଶୀତ ମାସେ ତ ଜାନିଛନ୍, ଲେଟ୍‌ରେ ଯିବାଟା ଗାଁ ଗଣ୍ଡା ଟିକେ ଭଲ୍ ଲାଗ୍ସି, ସକାଲୁ ଯାଇ ନି ହୁଏ ଫ୍ରେଣ୍ଡସ୍। ତ ଆଗକେ ବଢ଼ମା ଆର୍ ଯିମା। ଗୋଟେ ଜାଗାରେ ଆମେ ଅଟକି ଯାଇଛୁଁ, ଆରୁ ବାବୁକେ ଟିକେ ଭୋକ ଲାଗଲା, କାଣା କାଣା ଖାଇବା, କାଣା ଖାଇବୁ? ତ ଯୋଉ ତାହାକେ କିଛି ଘିନିଦେମା। ଆରୁ ଏଇଟା ଦୁକାନ ଗୋଟେ ଜଷ୍ଟ ଅଟକି ଯାଇଛୁଁ। ତ ଏମାନେ ଯାଇଛନ୍, କିଣାକୁଣି କରବେ। ତ ମୁଇଁ ଯାଉଛେଁ, ଟିକେ ପଚରା ପୁଚରା ଦମା କାଣା ଯେ, ଆଉ ତାପରେ ବାହାରମା। କିଣାକୁଣି କରୁଛନ୍ ଆରୁ ମୁଇଁ ଜଷ୍ଟ ଭିଡ଼ିଓ ଟିକେ ବନଉଛେଁ। ତ ଏନ୍ତା ଅଛେ, କିଣାକୁଣି କରୁନ୍। ଆଉ ଏଇଟା ହଉଛି ପୁରା ଭ୍ୟୁ ନାଇଁ ସରବାର ତାଲ୍। ତ ଯିମା ଆରୁ ଦେଖମା କାଣା କିଣାକୁଣି କରୁଛନ୍।
କେନ୍ଟା ବୋଲୁଥିଲେ ଅନ୍ୟଟା?
ଦେଖେଇ ଦିଅ କାଣା କାଣା ଯେ। କାଣା କାଣା କିଣଲା ଦେଖ।
ହାଲକା ଫୁଲକା ଆଲୁ ଚିପ୍ସ।
ଏଟା ଗୋଟେ ଆଲୁ ଚିପ୍ସ ଗୋଟେ ଆର୍ ଗୋଟେ ପାର୍ଲେ। ତ ବିଲ୍ କର୍ମା। ଜାଗାରେ ଅଲରେଡ଼ି ଆମେ ଅଟକି ଯାଇଛୁଁ ଆରୁ ଜଷ୍ଟ ବଙ୍ଗୋମୁଣ୍ଡାରୁ ବହୁତ ଦୂରକେ ଗଲୁନ, ଯେନ୍ଟାକି ହଲ୍ଦି ଆଗକେ। ଆରୁ କାହାର ବିହା ହେବା ଜଲ୍ଦି କହ, ହଲ୍ଦିର ଆଗକେ ଯାଇଛୁ ଏଇଟା ଆମେ। ଆରୁ ଏଇଟା ସବକର ଗୋଡ଼ ଟିକେ ଝୁନଝୁନି ଖାଇଲା, ଦେଖିପାରୁଥିବେ। ସେ ତାର ତ ବେଶୀ ଝୁନଝୁନି ଖାଇସି। କାହାରଟା ଖାଇସି? ସସ୍ମିତ, ସସ୍ମିତ, ସସ୍ମିତ କି ସ୍ୱରୂପ? ତ ଠିକ୍ ଅଛେ, ଇନୁ ଫେର୍ ଯିମା ଆରୁ ଟିଟଲାଗଡ଼ ତ ବେଶୀ ଦୂର ନାଇଁନ, ଜଷ୍ଟ ପାଖ ପାଖକେ ପହଞ୍ଚି ଗଲୁନ। ଆରୁ ଆସ୍ବା ବେଲେ ଗୁଟେ କଥା କହିଦଉଛେ ଆପଣମାନକେ, ଯେତେ ବି ରାସ୍ତା ଦେଖିଲୁ ସବୁ ଜାଗାରେ କାନ୍ଦୁଲ ଆର୍ କପା। ଅଲରେଡ଼ି ଧାନ ସିଜନ୍ ତ କଟାକଟି ସରଲା ବୋଇଲେ ଚଲେ, ସରି ଆସୁଛେ, ନାଇଁ ତ ସରବାର ତାଲି।
ବାକି ପ୍ରାୟ ଜାଗା ନିକେ କାନ୍ଦୁଲ ଆର୍ ଏବେ କପା, ଏବେ କାନ୍ଦୁଲର ସିଜନ୍ ପଲେଇ ଆଇଲା। ତ ସେମାନେ କେନ୍ ଚକୋଲେଟ୍ ଘିନିଛନ୍ ଦେଖମା ଟିକେ। ଚକୋଲେଟ୍ ଘିନିଛନ୍ କି ଆର୍ କାଣା ଯେ। ଏ ଦେଖନ୍, କିଏ କିଏ ଚକୋଲେଟ୍ ଖାଇବେ କମେଣ୍ଟ କରନ୍ ଆର୍ କହନ୍। କାଁ କାଁ ଚକୋଲେଟ୍ ଏଟା କହ। ଏନ୍ତା କର, ଏନ୍ତା କର।
ଚକା ଚକି ପୁରେଇବା। ଆର୍ କୋକୋନଟ୍।
ହଁ, ଦେଖନ୍ ଏଟା। କାଁ ଚକି ଏଟା?
ଚକା ଚକି।
ଚକା ଚକି ଆର୍ କୋକୋନଟ୍। ହଁ, ତ ଠିକ୍ ଅଛେ, ଏନ୍ତା ଅଛେ ଫ୍ରେଣ୍ଡସ୍। ଏମାନେ ଚକୋଲେଟ୍ ଖାଉଛନ୍, ଆମେ କିଛି ନେଇ। ଦେଖୁନ୍ ଇଆଡ଼େ, ଆଉ ଇଆଡ଼େ ସବୁ ଭିଉ ଟିକେ ଦେଖୁନ୍, ମଜା ଲାଗୁଛେ ଦେଖବାର୍ ଲାଗି। ଆର୍ ଛନେ ଗଲେ ଆମେ ଟିଟଲାଗଡ଼ ପହଞ୍ଚିଯିମା। ଟିଟଲାଗଡ଼ ପରେ ଆଗକେ ଫେର୍ ଗମନ କର୍ମା। ଦେଖୁନ୍ ଭିଉ କେନ୍ତା ଲାଗୁଛେ, ମସ୍ତ। ଆଉ ମେଟ୍ରିକ୍ ପରୀକ୍ଷା ବି ଚାଲିଛେ ଛୁଆମାନଙ୍କର, ସବେ ମେଟ୍ରିକ୍ ପରୀକ୍ଷା ବି ଦଉଛନ୍। ଏନ୍ତା ଅଛି ଭିଉ। ଏଇଟା ହଉଛି ଅପୋଜିଟ୍ ସାଇଡ୍ ଦେଖୁନ୍। ଆଉ ଟିକେ କେତେ ହେଲେ ଗାଡ଼ି ଚଲାବେ ଫ୍ରେଣ୍ଡସ୍, ଟିକେ ତ ସେଇଟା ପଳେଇ ଆସିଛୁ ଅଲରେଡ଼ି ଟିଟଲାଗଡ଼। ଏଇଟା ଦେଖିପାରୁଥିବେ, ଏଇଟା ସର୍ଟକଟ୍ ଗୋଟେ ଫାଟକ ପଡ଼୍ସି, ଯେନ୍ଟାକି ଆମର ମେନ୍ ଓଭର ବ୍ରିଜ୍ ଆଡ଼କେ ଆମେ ନେଇ ଯିବାର୍। ତ ଏଇଟା ଦେଖିପାରୁଥିବେ, ଏଇଟା ଅଟକି କରି ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। ଆପଣମାନେ ବି ଜାନବାର ଅଛି ସର୍ଟକଟ୍ ଏରିଆ କେନ୍ଟା ଆର୍ କେନ୍ଟା ଫାଟକ ପଡ଼୍ସି ଯେ। ତ ଏଇଟା ଦେଖୁନ୍, ଫାଟକ ନାଇଁ ପଡ଼ବାର୍, ଯାହା ହଉ ଆମର ଭାଗ୍ୟ ଭଲ୍, ନହେଲେ ଫାଟକ ପଡ଼ିଥିଲେ ଟିକେ ଅସୁବିଧା ହେଇଯାଇଥିତା, ଆର୍ ଅଧା ଘଣ୍ଟା 45 ମିନିଟ୍ ଲେଟ୍ ହେଇଥିତା। ତ ଆଗକେ ବଢ଼ମା, ଟ୍ରେନ୍ ବି ପୁରା ନେଇ ଆବାର୍। ତାହେଲେ ଦେଖୁନ୍ ମସ୍ତ ଲାଗୁଛେ। ଆର୍ କହୁନ୍ ଇ ଫାଟକ ଇଆଡ଼େ ସର୍ଟକଟ୍ କିଏ କିଏ ଆସିଛନ୍ ଯେ। ଠିକ୍ ଅଛି, ଅଲରେଡ଼ି ଆମେ ବହୁତ ଦୂରକେ ପଲେଇ ଆଇଲୁନ। ଆର୍ ଜଷ୍ଟ ମାତ୍ର ଇନୁ ମାନେ ଏଇଟା ଯେନ୍ ଜାଗାରେ ଅଛୁ ଆମେ, ଏଇଟା ଅଛି ସିକେର ଜଙ୍ଗଲ। ତ ସିକେର ଜଙ୍ଗଲରୁ ମାତ୍ର ଆରୁ 15-20 କିଲୋମିଟର ପଡ଼ବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ପୁରା ବିଚ୍ ରାସ୍ତାରେ ମୁଇଁ ଏଇଟା ଅଛେ, ଲାଜବାବ। ସିକେର ଜଙ୍ଗଲ କେନ୍ତା ଲାଗଲା କହିବେ। ପୁରା ଘଞ୍ଚ ଜଙ୍ଗଲ ଦେଖୁନ୍, ଯେନ୍ ଆଡ଼େ ଦେଖିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ମାନେ ଅଜବ ଭିଉ ଲାଗୁଛେ ତାର। ମାନେ କହୁନି ଜାଗା କେନ୍ତା ଲାଗୁଛେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ତାର ଆର ପଟକେ ମାନେ ଆପଣମାନଙ୍କୁ ଦେଖୁଛେ, ଇଆଡ଼େ ଦେଖୁନ୍, ଏଇଟା ରେଲୱେ ଲାଇନ୍ ବି ଅଛି, ଯେନ୍ଟାକି ଦେଖୁଛନ୍ ଏଇଟା ତାର ଉପରେ ରେଲୱେ ଲାଇନ୍, ଆଉ ଇଆଡ଼େ ଅଛେ ସିକେର ଜଙ୍ଗଲ। ବାহ, ପୁରା ମସ୍ତ ଲାଗୁଛେ ଦେଖୁନ୍। ଅଲରେଡ଼ି ଆମେ ଘରେ ପହଞ୍ଚିଗଲୁ, ଦେଖୁଥିବେ ଘରେ ସବୁ ବସିଛନ୍, ଜୁହାର ଭେଟ ବି ସରିଗଲାନ। ଆରୁ ଏଇଟା ହଉଛି ପୁରା ଘରର ଭିଉ। ତ କାଣା କାଣା ଖାଇମା ଟିକେ ଖାଇକରି ତାପରେ ଆପଣମାନଙ୍କୁ ଦେଖଉଛେ।
ଦେଲାନ।
ହଁ, ଦେବା। ମାମୁଁ ପଚରୁଛନ୍ ଏଇଟା କାଣା ସୁଟିଂ କରୁଛ ବୋଲି, ୟୁଟ୍ୟୁବ୍ ଚାଲିଛେ ବୋଲିକରି କହୁଛେ। ତ କିଛି ଖାଇବା। ଏ ଦେଖୁନ୍ ଆସୁନ୍ ସାର୍ କାଣା ଏଇଟା ଖାଉଛନ୍ ଯେ ଟିକେ ଦେଖୁନ୍ ଭଲ କରି। ସବୁ ଧରିଛନ୍ ଘରେ ହାତେ ଗୋଟେ ଗୋଟେ ମାୟା। ତ ଆପଣମାନଙ୍କୁ ଅଲରେଡ଼ି ଗାଇସ୍ ମୁଇଁ ଖାନା ପିନା ଖାଇକରି ପୁରା ରେଡ଼ି। ଭୋକ ବେଶୀ ଲାଗୁଥିଲା, ହେଥିଲାଗି କ୍ଷମା କରିବେ, ଖାଇବାର ଭିଡ଼ିଓ ଆର୍ ମୁଇଁ ନାଇଁ ଦେଖିପାରି, ତ ହେଥିର୍ଲାଗି କ୍ଷମା ଚାହୁଁଛେ ପ୍ଲିଜ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦଉନ୍, ଆର୍ ଟୋଟାଲ୍ ବ୍ଲଗ୍ଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଉନ୍। ତ ଆଜିର ବ୍ଲଗ୍ ରଖମା ଏଠାନେ। ଆର୍ କାଲକେ କାଣା ହେବା କାଣା ନାଇଁ, ମାନେ 2 ଦିନର ବ୍ଲଗ୍ ଆପଣମାନକେ କାଁ କାମର ଲାଗି ଆସିଛେ ଶ୍ୱଶୁର ଘରକେ ନାଇଁ କହିପାରତେ, ତ କାଲିଠାନୁ ଆରମ୍ଭ ହେଇଯିବା ଆର୍ ଆପଣମାନେ ସେ ଭିଡ଼ିଓକେ ଅପେକ୍ଷା କରିଥିବେ। ତ ଆଜି ରହମା ଆଜିର ଭିଡ଼ିଓରେ ଏତ୍କି। ତ ଫେର୍ ଥରେ କାଲକେ ଭେଟ ପଡ଼ମା। ଆଜି ଭିଡ଼ିଓ ରଖମି ଏଠାନେ। See the next vlog. ଆର୍ ହଁ, like share comment ଆଉ ସବସ୍କ୍ରାଇବ୍ କରିବେ। Bye bye.